ଏହା ଏକ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଏ ମାଷ୍ଟର ଆଜ୍ଞା, ନମସ୍କାର ନମସ୍କାର।
ହଁ, ନମସ୍କାର। ଆଉ କେମିତି କ'ଣ କୁଆଡ଼େ ଚାଲି ଆସିଲ ସୁଦାମା?
ନା, ଇଏ ମୁଁ ଭାବିଲି ଯାଏ ଟିକେ ମାଷ୍ଟରଙ୍କ ସହିତ ମୋ ପୁଅର ପାଠପଢ଼ା ବାବଦରେ କଥା ହେଇକି ଆସେ।
ହଁ, ହଉ, ବସୁନ, ବସ।
ହଁ, ଇଏ
ତମ ପୁଅ ନବମରେ ପଢୁଛି ପରା?
ଆଜ୍ଞା। ଇଏ କେମିତି କ'ଣ ଭଲ ପଢୁଛି ନା ସାର୍?
ହଁ, ପଢୁଛି, ହେଲେ ତମେ ତାକୁ ଘରେ ଆଉ ଟିକେ ଦୃଷ୍ଟି ଦେଲେ ସେ ଆହୁରି ଭଲ ପଢିବ।
ଇଏ ସାର୍, କଥା କ'ଣ କି ମୋ ପିଲାଟା ଆହୁରି ଭଲ ପଢନ୍ତା, ହେଲେ ତାକୁ ଟିକେ ଟାଇମ୍ ସର୍ଟ ହଉଛି।
କାଇଁ, ତମେ ତାକୁ ଅଲଗା କାମରେ କିଛି ଲଗାଉଛ କି?
ନା ସାର୍।
ହେଁ?
ଇଏ
ଆଉ କୋଉଥିପାଇଁ ତାକୁ ଟାଇମ୍ ସର୍ଟ ହଉଛି?
ସାର୍ ଦେଖନ୍ତୁ, ସ୍କୁଲରେ ପିଲାଟା ପଢୁଛି, ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ତାକୁ ମଧ୍ୟାହ୍ନ ଭୋଜନ ଦଉଥିଲେ। ଆଜି ତାର ନବମ ଶ୍ରେଣୀ ହେଇଗଲା। ସେଇଟା କ'ଣ ତାର ଦୋଷ ନା ସେଇଟା କ'ଣ ତାର ଭୁଲ? ଆଉ ନବମ ଶ୍ରେଣୀ ପରେ ତାର ଆଉ ମଧ୍ୟାହ୍ନ ଭୋଜନ ନାହିଁ।
ହଁ, ଅବଶ୍ୟ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପିଲା ଗୁଡ଼ାକ ପୁଷ୍ଟିକର ରନ୍ଧା ଖାଦ୍ୟ ଖାଉଥିଲା ବେଳେ ସେଇ ଗୋଟିଏ କ୍ୟାମ୍ପସରେ ନବମ ଆଉ ଦଶମ ପିଲା ଗୁଡ଼ିକ ବଞ୍ଚିତ ରହୁଥିଲେ ଆଉ ଲୋଭରେ ବି ଚାହିଁକି ରହୁଥିଲେ।
ହଁ ପରା ସାର୍, ଯାହାର ପଇସା ଅଛି ତା ପିଲା ତାର କିଣିକି ଖାଇଲା, ଆଉ ଆମ ଭଳିଆ ଯାହାର ପଇସା ନାହିଁ ସେ ଯେତେ ଦୂର ଘର ହଉ ପଛେ ଘରୁ ଯାଇ ଗଣ୍ଡେ ଖାଇକି ଆସିଲା।
ହଁ, ବର୍ତ୍ତମାନ ପିଲା ଗୁଡ଼ାକ ଖାଇବା ବୟସ ତାଙ୍କର, ସେମାନେ ଖାଇବେନି ନା?
ବାସ୍, ପିଲାଟା ସ୍କୁଲରୁ ଘରକୁ ଖାଇବାକୁ ଯିବ, ପୁଣି ଘରୁ ସ୍କୁଲ ଖାଇଲା ବେଳକୁ ସିଏ ଆଉ କ'ଣ ଥିବ?
ହଜମ ହେଇଯାଇଥିବ ଆଉ।
ବାସ୍, ସେଇଥିପାଇଁ ପିଲାଟା ଟିକେ ଡାଉନ ହେଇଯାଉଛି, ଆଉ ନହେଲେ ଆହୁରି ଭଲ ପଢନ୍ତା।
ହଉ, ଏବେ ଆଉ ତମର ସେ ସମସ୍ୟା ରହିବନି। ଏବେ ନବମ ଆଉ ଦଶମ ଶ୍ରେଣୀ ପିଲାଙ୍କୁ ମିଳିବ ମଧ୍ୟାହ୍ନ ଭୋଜନ।
ହେ?
ହଁ, ମୁଖ୍ୟମନ୍ତ୍ରୀ ନିଜେ ଘୋଷଣା କରିଛନ୍ତି ପରା।
ସତ କହୁଛନ୍ତି ନା ସାର୍?
ଆଉ ମୁଖ୍ୟମନ୍ତ୍ରୀ ପରା ନିଜେ କହିଛନ୍ତି। କ'ଣ କହିଲେ? କହିଲେ କିଛି ପିଲା ସ୍କୁଲର ରିସେସ୍ ଟାଇମ୍ରେ କିଣାକିଣି କରିକି ଖାଉଛନ୍ତି, ଆଉ କିଛି ପିଲା ଦୂର ବାଟ ହଉ ପଛକେ ସେ ଘରକୁ ଯାଇକି ଖାଇକି ଆସୁଛନ୍ତି।
ହଁ ହଁ ହଁ
ୟା ଫଳରେ କ'ଣ ହେଉଛି ନା ସମୟ ଆଉ ଅର୍ଥ ଦୁଇଟାଙ୍କ ଅପଚୟ ହେଉଛି। କିନ୍ତୁ ଏବେ ଆଉ ସେ ସମସ୍ୟା ରହିବନି।
ତାମାନେ ମୋ ପିଲାଟାକୁ ମଧ୍ୟାହ୍ନ ଭୋଜନ ମିଳିବ?
ହଁ, କ୍ୟାବିନେଟ୍ ତାକୁ ମଞ୍ଜୁରୀ ଦବ, ତାପରେ ନବମ ଆଉ ଦଶମ ପିଲାଙ୍କୁ ମଧ୍ୟାହ୍ନ ଭୋଜନ ମିଳିବ।
ଯାହା ହଉ ସାର୍, ମୁଁ ଖୁସି ହେଲି ଆମ ପିଲାଟା ପାଇଁ। ଆହୁରି ସାର୍ ଅଧିକା ଖୁସି ହେଲି ଆମ ଭିକାରୀ ଭାଇର ପିଲାଟା ପାଇଁ।
ଭିକାରୀ ଭାଇର ପିଲା? ହଁ, ତାଙ୍କ ପିଲା ବି ସେଇ ନବମରେ ପଢୁଛି ପରା।
ହଁ ପରା ସାର୍, ଭିକାରୀ ଭାଇ କହୁଥିଲା, ସୁଦାମା, ଆଉ ପୁଅଟାକୁ ପଢ଼େଇ ହବନି। ମୁଁ କହିଲି, କି ରେ, କ'ଣ ହେଲା କି ଭିକାରୀ ଭାଇ? କହିଲା, ଦେଖ, ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲ ଗଣ୍ଡେ ଖାଇବାକୁ ଦେଉଥିଲେ, ପିଲାଟା ପଡ଼ି ଯାଉଥିଲା। ଆଉ ନବମ ଶ୍ରେଣୀରେ ତ ଖାଇବାକୁ ଦେଉନାହାନ୍ତି, ଆଉ ଘରେ ବି ସେମିତି ଖାଇବାକୁ ନାହିଁ, ଆଉ ଭୋକ ପେଟରେ ପିଲାଟା କ'ଣ ପଢ଼ିବ? ସେ ନହେଲେ ଆଉ ନ ପଢ଼ୁ।
ଦେଖ ସୁଦାମା, ମୁଖ୍ୟମନ୍ତ୍ରୀ ଏମିତି କାର୍ଯ୍ୟଟିଏ କଲେ ବର୍ତ୍ତମାନ ଯେତେ ପରିମାଣରେ ଡ୍ରପ୍ ଆଉଟ୍ ହେଉଥିଲା ସେଇଟା ବର୍ତ୍ତମାନ କମିଯିବ।
ହଁ ପରା ସାର୍, ଭିକାରୀ ଭାଇର ପିଲାଟା ପାଇଁ ମୁଁ ଭାରି ଖୁସି।
ନା, ଖାଲି ଭିକାରୀ ଭାଇର ପିଲା ନୁହେଁ, ଏଥିରେ ଲକ୍ଷ ଲକ୍ଷ ପିଲା ଉପକୃତ ହେବେ।
ଆଜ୍ଞା। ହଁ, ସାର୍, ହେଲେ ମୁଁ କ'ଣ କହୁଥିଲି କି ଇଏ ମଧ୍ୟାହ୍ନ ଭୋଜନରେ ଯେତିକି ଦଉଛନ୍ତି ଇଏ ତ ସେତିକି ଦେବେ, ଆଉ ସେତିକି ଦେଲେ ଇଏ ବଡ଼ ବଡ଼ ପିଲାଟା ଏଙ୍କୁ କ'ଣ ଅଣ୍ଟିବ?
ନା, ସେଟା ବଢ଼େଇଛନ୍ତି ନା। ଶୁଣୁ ସୁଦାମା, ଇଏ ଶିକ୍ଷା ବିଭାଗର ଅଧିକାରୀମାନେ ପିଲା ପିଛା 50 ପଇସା ବଢ଼େଇବା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ କହୁଥିଲେ।
ମାତ୍ର?
ମାତ୍ର ମୁଖ୍ୟମନ୍ତ୍ରୀ ନିଜେ ତାକୁ ଡବଲ କରିକି ଟଙ୍କାଟେ ଲେଖେ ବଢ଼େଇବା ପାଇଁ ନିର୍ଦ୍ଦେଶ ଦେଇ ଦେଇଛନ୍ତି।
ଯାହା ହଉ, ଟଙ୍କାଟେ ବଢ଼ିଲାଣି ମାନେ ପୁଷ୍ଟିକର ଖାଦ୍ୟ ଦେବାକୁ ସୁବିଧା ହବ ଆଉ।
ଆଉ ମୁଖ୍ୟମନ୍ତ୍ରୀ ଗୋଟେ ଭଲ କଥା କହିଲେ, କହିଲେ କି ଖାଲି ସ୍ମାର୍ଟ ସ୍କୁଲ କରିଦେଲେ ଶିକ୍ଷାର ମାନ ବୃଦ୍ଧି ହେଇଯାଏନି।
ହଁ ସାର୍, ପେଟ ପୋଡ଼ି ଯାଉଥିବ କି ପାଠ ପଢ଼ିବେ? ଏବେ ଖାଇକି ବଢ଼ନ୍ତୁ ଆଉ ପଢ଼ନ୍ତୁ।
ହେଲେ ସୁଦାମା, ଆମ ଉପରେ ଟିକେ ପ୍ରେସର ପଡ଼ିଯିବ ରେ।
ଆଁ? ହଁ ସାର୍, ଟିକେ ପ୍ରେସର ନ ନେବେ ଆଉ କ'ଣ?
ନା, ମୋ କହିବା କଥା ସୁଦାମା, ନବମ ଦଶମରେ ପାଠ ପଢ଼ାଟା ଇମ୍ପୋର୍ଟାଣ୍ଟ କି ନାହିଁ?
ହଁ ସାର୍, ପାଠଟା ବେଶୀ ଇମ୍ପୋର୍ଟାଣ୍ଟ ଆଉ।
ବାସ୍, ଏଇ ସମୟରେ ଯଦି ମଧ୍ୟାହ୍ନ ଭୋଜନର କୌଣସି ଦାୟିତ୍ୱ ମାଷ୍ଟରଙ୍କ ଉପରେ ଦେଇ ଦିଆଯାଏ, ତାହେଲେ ଅସୁବିଧା ହେଇଯିବ କି ନାହିଁ?
ହଁ ସାର୍, ନୂଆ ଗୋଟେ କିଛି ହେଲେ ଅସୁବିଧାଟା ଜଣା ପଡ଼ିବନି? ତାପରେ ଆପଣ ଅସୁବିଧାଟା ଜଣେଇଲେ ତା ସୁବିଧାଟା ଧୀରେ ଧୀରେ ହବନି?
ତୁମେ ଠିକ କଥା କହିଛ ସୁଦାମ।
ଆଜ୍ଞା ସାର୍, ଆଜ୍ଞା।
ଆରେ, ଉଠାଣି ଗଡ଼ାଣି ଜଣା ପଡ଼େ ନାହିଁ ଯୋଜନା ଘୋଷଣା କରିବାର।
ଆଜ୍ଞା ଆଜ୍ଞା
ଯୋଜନାର ନକ୍ସା ହେଇଯିବା କଥା ଘୋଷଣା ପୂର୍ବରୁ ପରିଷ୍କାର। କାର୍ଯ୍ୟକାରୀ ବେଳେ ଯଦି ବି ଉପୁଜେ ତ୍ରୁଟି ତାର, ତ୍ରୁଟି ସୁଧାରିକି ସୁଧାର ଆଣିଲେ ତାପରେ ମିଳିବ ପୁରସ୍କାର।
ଆଜ୍ଞା ସାର୍, ମୁଁ ଭିକାରୀ ହେଇକି କହିବି ସାର୍, ସିଏ ବି ଦେଖିବ ଖବର, ରଖିବ ନଜର।
ହଁ, ହଉ।